नहीं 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 नहीं, ଏନ୍ତା ନାଇଁ, ଏନ୍ତା ନାଇଁ, ଏନ୍ତା ନାଇଁ।
ଆପଣ ଆସନ୍ତୁ।
ବସ, ବସ, ବସ। ବଡ଼ ବଡ଼ କଥା। ମୁଚଲା ପଛାଡ଼ି ଦିଅନ୍ତୁ। ହଁ, ଦାଦା ନିଜେ ଦେବେ। ପ୍ଲିଜ୍ ପ୍ଲିଜ୍, ଟିକେ।
ଜୁସ୍ ଟିକେ।
ବହୁତ କାର୍ଯ୍ୟ ଅଛି ଆଗକେ, ବହୁତ କାର୍ଯ୍ୟ ଅଛି।
ଆଚ୍ଛା, ସାଦା ପାଣି, ସାଦା ପାଣି।
ସାଦା ପାଣି ଟିକେ ପିଇ ଦିଅ।
ଦେଖ, ଦାଦାର କଥା ଟିକେ। କିଛି ଭାଷା ନାଇଁ, କିଛି କିଏ କିଛି କହି ନା, ବୁଝିଲ?
ତମେ ଅନ୍ୟମାନଙ୍କୁ ବୁଝାଅ ନା ଭାଇ।
ସେ ଠିକ ଅଛି, ଠିକ ଅଛି।
ନାଇଁ ଜାଣିବାର।
ନାଇଁ ଜାଣିବାର, ନାଇଁ ଜାଣିବାର, ଜାଣିଲେ ଆଉ ଅସୁବିଧା।
କାହିଁକି କହିମି?
ନାଇଁ ନାଇଁ।
ମ୍ୟାଡ଼ାମ୍, ଗୋଟେ ପରିବାର ପାଞ୍ଚ ପାଞ୍ଚ ଜଣ ଯେନ୍ ମୃତ୍ୟୁ ମୁଖରେ ପଡ଼ିଥିଲେ, ତାଙ୍କୁ ଆଜି ସମବେଦନା ଜଣାବାର ଲାଗି ଆପଣ ଆସିଛନ୍। ସାକ୍ଷାତ କଲେ, କେନ୍ତା ସ୍ଥିତିରେ ଅଛନ୍, କାଣା କହିବେ?
ଦେଖୁନ୍, ଏଇ ବାବଦରେ କିଛି କହବାର୍ ଲାଗି କାହାରି ପାଖେ ୱାର୍ଡ଼ସ୍ ନାଇଁନ। ସମବେଦନା ତ ଜଣେଇ ଆସିଥିଲୁ, ବାକି ଆମେ ବହୁତ ଦୁଃଖିତ ଅଛୁଁ। ସାରା ବଲାଙ୍ଗୀରବାସୀ ଏଥର ଲାଗି ଦୁଃଖିତ ଅଛନ୍। ଭଗବାନ କରୁନ୍ ତାଙ୍କର ଆତ୍ମା ଶାନ୍ତି ପାଉନ୍ ଆଉ ତାଙ୍କର ପରିବାରକେ ଧୈର୍ଯ୍ୟ ଦଉନ୍।
ମ୍ୟାଡ଼ାମ୍, ବଲାଙ୍ଗୀରର ଗୋଟେ ବଡ଼ ବାଇପାସ୍ର ଗୋଟେ ସମସ୍ୟା ରହୁଛେ, ଯାହାକି ବାଇପାସ୍ ଲାଗି ଆଜି ଏତ୍କି ଲୋକ ଜୀବନ ଯାଉଛି। ସେଟା ଉପରେ ଆପଣ ବି କିଛି କାଁ ଷ୍ଟେପ୍ ନେଇପାରିବେ?
ଦେଖୁନ୍, 2013 ମସିହାରୁ ବାଇପାସ୍ର ଲାଗି ତାମାନେ ଆପ୍ରୁଭାଲ୍ ହେଇଛି, କିନ୍ତୁ ସେ ବାବଦଟା ଏବେ ପର୍ଯ୍ୟନ୍ତ ତାମାନେ ସଲ୍ଭ ନାଇଁ ହେଇପାରବାର୍। ତ ସେଟା କେନ୍ତା ଜଲ୍ଦି ସଲ୍ଭ ହେବା, ସେ ଉପରେ ଆମେ ବି ଟିକେ କାର୍ଯ୍ୟରତ ହେମୁ।
ଆଜ୍ଞା, ଗୋଟେ ପରିବାରର ପାଞ୍ଚ ପାଞ୍ଚ ଲୋକଙ୍କର ମୃତ୍ୟୁ ହେଲା, ଆପଣ ଆଜି ତାଙ୍କୁ ସମବେଦନା ଜଣାବାର ଲାଗି ଆଇଛନ୍। ଇ ପରିପ୍ରେକ୍ଷୀରେ କାଣା କହିବେ ସାର୍? କାଣା ସାନ୍ତ୍ୱନା କାଣା ଦେବେ ତାଙ୍କ ପରିବାରକୁ?
ଆଜି ବଲାଙ୍ଗୀରବାସୀଙ୍କର କୌଣସି ଶବ୍ଦ ନାଇଁନ। ଯେନ୍ ପରିବାରରେ ଏଇ ଦୁର୍ଘଟଣା ଘଟିଲା, କେନ୍ ଭାଷାରେ ତାଙ୍କୁ ସମବେଦନା ଜଣାମୁ? ପ୍ରକୃତରେ ଭଗବାନଙ୍କର ନିୟତି କେନ୍ ପ୍ରକାର ନିର୍ଦ୍ଦେଶ ଥିଲା, ଗୋଟେ ଦିନେ ଗୋଟେ ପରିବାରର ଏକ ସାଙ୍ଗରେ ମୃତ୍ୟୁ ହେବାଟା, ବଲାଙ୍ଗୀର ଆଜି ସ୍ତବ୍ଧ ହେଇଯାଇଛି। ବଲାଙ୍ଗୀରବାସୀ ସମସ୍ତେ ଆଜି ଡକ୍ଟର ଜୟନ୍ତ ନାୟକଙ୍କ ସାଙ୍ଗରେ ସମବେଦନା ଜଣାବାର ଲାଗି ଆସିଛନ୍ତି ଏବଂ ଯେଉଁମାନଙ୍କର ପ୍ରାଣ ଯାଇଛି, ତାଙ୍କର ଅମର ଆତ୍ମା ସଦ୍ଗତି ପାଇଁ ଆମେମାନେ ଆଜି ପ୍ରାର୍ଥନା କରୁଛୁ ଏବଂ ଏହି ପରିବାରର ଜୀବିତ ସମସ୍ତ ସଦସ୍ୟଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଯେଉଁ ଅପୂରଣୀୟ କ୍ଷତି ହେଲା ସେ ପରିବାରର, ଭଗବାନ ତାଙ୍କୁ ସାନ୍ତ୍ୱନା ଦିଅନ୍ତୁ।
ଆପଣ ବ୍ୟକ୍ତିଗତ ଭାବେ ତାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର ସ୍ଥିତି କେମିତି ରହିଛି, ସେ କେଉଁ ଚାପରେ ଅଛନ୍ତି?
ଡକ୍ଟର ଜୟନ୍ତ ନାୟକ ମୋର ଛୁଆବେଳର ବନ୍ଧୁ। ଆମେ ମିଶିକିରି ପାଠ ପଢ଼ୁଥିଲୁ। ଗୋଟେ କଲେଜରୁ ଡକ୍ଟର ହେଇକିରି ସେ ପାସ୍ କରିଥିଲୁ ଆମେ ଦୁଇ ଜଣ ମିଶିକରି। ଆଜି ତାଙ୍କର ମାନସିକ ଅବସ୍ଥା ଅତି ଶୋଚନୀୟ ଭାବରେ ଅଛି ଏବଂ ବଲାଙ୍ଗୀର ଆୟୁର୍ବେଦିକ କଲେଜର ଆଲୁମିନି ସଂଘ ତାଙ୍କୁ ସମବେଦନା ଜଣାଉଛି ଆଜି ଏବଂ ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ଆଲୁମିନି ସଂଘ ସହଯୋଗ କରିବ।
ସେ 2 ଦିନ ହେଲା ପାଣି ବି ପିଉନଥିଲେ, ତ କେମିତି କ'ଣ ଆପଣଙ୍କ?
2 ଦିନ ହେଲା ସେ ଜଳ ଅନ୍ନ ତ୍ୟାଗ କରିକରି ବସିଥିଲେ। ଆଜି ଆମେ ଡକ୍ଟର ବନ୍ଧୁମାନେ ଆସିଲା ପରେ ତାଙ୍କୁ ବୁଝାଲୁ। ବୁଝାଇଲା ପରେ ସେ ବର୍ତ୍ତମାନ କିଛି ଜଳ ଗ୍ରହଣ କରିଛନ୍ତି ଏବଂ ମୁଁ ଆଶା କରୁଛି ସେ ନିଜେ ନିଜ ଧୈର୍ଯ୍ୟ ରଖିକରି ନିଜ ଶରୀରକୁ ସୁସ୍ଥ ରଖିବା ଲାଗି ଚେଷ୍ଟା କରୁ ଏବଂ ଏଇ ବିପର୍ଯ୍ୟୟ ଯେନ୍ ଘଟିଛି ତାଙ୍କର ପରିବାରରେ ତାର ମୁକାବିଲା କରୁ। ଧନ୍ୟବାଦ।
Retire government sir, ମୁଁ ଏକ୍ସ ହେଡ଼୍ କ୍ଲାର୍କ କଲେକ୍ଟରେଟ୍।
ସାର୍, ବିଗତ ଦିନରେ ଯେନ୍ ଦୁର୍ଘଟଣାଟା ଘଟଲା, ଗୋଟେ ପରିବାରର ତାମାନେ ପାଞ୍ଚ ପାଞ୍ଚ ଲୋକ ତାମାନେ ମୃତ୍ୟୁ ମୁଖରେ ପଡ଼ିଛନ୍, ତ କାଣା କହିବେ ସାର୍?
ଆମେ ଆଜି ଏଇଟା ଆମର ପଡ଼ାର, ଆମର ଜାତି ସମାଜର, ଆମେ ତାଙ୍କର ଜାତିର, ଆମର ପଡ଼ାର ସମସ୍ତେ ଆସିଥିଲୁ ତାଙ୍କୁ ଟିକେ ଆଶ୍ୱାସନା ଦେବାର୍ ଲାଗି, ସମବେଦନା ଜଣାବାର୍ ଲାଗି। ଆଉ ସମସ୍ତଙ୍କୁ କହିଲୁ। ଆଉ ତାଙ୍କର ଯେନ୍ ପୁଅ ଆଉ ଝିଅ ଖରାପ ହେଇଯାଇଛନ୍, ତାଙ୍କର ଯେନ୍ ଶୁଦ୍ଧକ୍ରିୟା ହେବା ସେ ବାବଦରେ ଆମେ ତାଙ୍କୁ ଉପଦେଶ ଦେଲୁ, ଯେନ୍ତା ସୁରୁଖୁରୁରେ ହେବା, ନିଜର ଅତି ସମ୍ପର୍କୀୟମାନଙ୍କୁ ଡାକିକରି ସେ କାର୍ଯ୍ୟଟା ହେବା। ଆଉ ସେ ବି ଆମର ମତ ମାଗିଲେ ଆଉ ଆମେ ଯାହା କହିଲୁ ସେଇ ହିସାବରେ ତାଙ୍କର ସେ ଶୁଦ୍ଧକ୍ରିୟାଟା ହେବା। ତାଙ୍କ ପୁଅ ଆଉ ଝିଅର 3 ଦିନିଆଟା ତେଲ ମଖାଟା, ଆଉ ତାଙ୍କର ଝିଅର ଝିଅମାନଙ୍କର ବି ଆମେ 7 ଦିନିଆ କରସୁଁ। ସେ କାର୍ଯ୍ୟଟା ବି କାଲି କଟିଯିବା। ଆଉ 9 ଦିନ ଦିନ।
ଏ ଦୁଃଖଦ ଘଟଣାକେ ଆପଣ କେନ୍ତା ସାର୍ ଦେଖୁଛନ୍ ସାର୍? ଏ ଦୁଃଖଦ ଘଟଣାକେ ଆପଣ କେନ୍ତା ସାର୍ ଦେଖୁଛନ୍? କାଣା ସମବେଦନା ଜଣାଲେ?
ଏଇଟା ତ ଅତି ଦୁଃଖର, ସମସ୍ତଙ୍କୁ ଦୁଃଖ ଲାଗୁଛେ। ପରିବାର ପୁଅ ଝିଅ ନାତି ଗୋଟେ ପରିବାର ଗଲେ, ଆଉ ଗୋଟେ ପରିବାରର ବାପା ଝିଅ ଗଲେ, ଏଇଟା ଅତି ଦୁଃଖର ବିଷୟ। ସମସ୍ତେ ଆମ ପଡ଼ାବାସୀ ସମସ୍ତେ।
ଆପଣ ସମବେଦନା ଜଣାବା ଲାଗି ଆସିଛନ୍, କାଣା କହିବେ?
ଏଇଟା ତ ଆମର ଏ ଅଞ୍ଚଳରେ ଗୋଟେ ଅତି ମର୍ମାହତ ଗୋଟେ ବିଷୟଟେ ହେଲା। ଏଇ ପ୍ରକାର ଦୁର୍ଘଟଣା ଆମେ କରୋନା ସମୟରେ ବି ଏତେ ମର୍ମାହତ ଦୁର୍ଘଟଣା ନାଇଁ ଦେଖି। ଏତେ ଗୋଟେ ପରିବାରରୁ ଏତେ ନିଜ ରିଲେସନ୍ ଭିତରେ ଏତେ ଗୋଟେ ମୁହୂର୍ତ୍ତରେ ଏତେ କ୍ଷୟକ୍ଷତି ହେଇଯିବାଟା ଆମକୁ ତ ଶୁଣିଲା ଲୋକ କେତେ ଖରାପ ଲାଗୁଛେ। ପରିବାରର ଅବସ୍ଥା କାଣା ଥିବା ଏଥିରୁ ଆପଣମାନେ ବି ବୁଝିପାରୁଥିବେ। ଆମର ଭାଷା ନେନ ତାଙ୍କୁ ସାନ୍ତ୍ୱନା ଦେବାର୍ ଲାଗି। ଭଗବାନ ହିଁ କେବଳ ତାଙ୍କୁ ଶକ୍ତି ଦେବେ ନିଜର ଆତ୍ମାକେ, ନିଜର ମନକେ ଶାନ୍ତି ଦେବା ଲାଗି। ଟାଇମ୍ ଅନୁସାରେ ଧୀରେ ଧୀରେ ସେସବୁ ଭୁଲବାକେ ପଡ଼ବା। ଆଉ ଆମର ଜଗନ୍ନାଥ ପଡ଼ା, ରାମଜୀ ପଡ଼ା, ଆମର ଏ ସମସ୍ତେ ଯେଉଁ ଆମର ବାସିନ୍ଦା ଅଛୁ, ଆମର ସମ୍ପର୍କୀୟମାନେ ଅଛୁ, ଆମେ ଆସିଥିଲୁ କମ୍ ସେ କମ୍ ତାଙ୍କୁ ଟିକେ ଯେନ୍ ଅଛନ୍ ଆଜ୍ଞା, ତାଙ୍କର ସ୍ୱାସ୍ଥ୍ୟ କମ୍ ସେ କମ୍ ଆଉ ନାଇଁ ବିଗିଡ଼ି ଯାଉ, ପରିବାରରେ ଯେତିକି ଜଣ ଅଛନ୍ ସମସ୍ତେ କମ୍ ସେ କମ୍ ଠିକ୍ ଠାକ୍ ରହୁନ୍, ଏସବୁ ସମବେଦନା ଦେବା ଲାଗି ଆମେ ଆସିଥିଲୁ।
ତ ତାଙ୍କର ବ୍ୟକ୍ତିଗତ ଅବସ୍ଥା କେନ୍ତା ଅଛି କାଣା?
ତାଙ୍କର ମାନସିକ ସ୍ଥିତି ବହୁତ ଖରାପ। ଆମର ଯେନ୍ ଜୟନ୍ତ ଆଜ୍ଞା ଅଛନ୍, ମାନେ ଏତେ ଗୋଟେ ପରିବାର ଏତେ ଲୋକ ଡେଥ୍ ହେଇଗଲା ପରେ ତ ଆପଣ ସ୍ୱାଭାବିକ ଭାବେ ବୁଝିପାରୁଥିବେ କେତେ କଷ୍ଟ ନାଇଁ ହେଉଥିବା ତାଙ୍କୁ। କିନ୍ତୁ ଆମେ ଚେଷ୍ଟା କରୁଛୁ ଯେ ତାଙ୍କୁ ସାନ୍ତ୍ୱନା ଦେଇକରି ଯତ୍ପର ନାସ୍ତି ସେ କିଛି ସେ 2 ଦିନ ହେଲା ଖାଦ୍ୟ ପାନୀୟ ବି ବନ୍ଦ କରିଦେଇଛନ୍। ତ ସେଥିରେ ସମସ୍ତେ ଚେଷ୍ଟା କରୁଛୁ ଅତି କମ୍ରେ ତାଙ୍କର ସ୍ୱାସ୍ଥ୍ୟ ବି କେନ୍ତା ଟିକେ ଠିକ୍ ରହୁ, ନହେଲେ ସେ ବି ଯଦି ଆହୁରି କିଛି ରୋଗାକ୍ରାନ୍ତ ହେଇଯିବେ, କିଛି ଦେହ ବିଗିଡ଼ିଯିବା, ସେଇଟା ଆଉ ଗୋଟେ ପୁଣି ସମସ୍ୟା ହେଇଯିବା। ଏଇ ହିସାବରେ ସମସ୍ତଙ୍କର ଗୋଟେ ମାନବିକତା, ଆମର ଗୋଟେ ସାମାଜିକ ପରମ୍ପରା ହିସାବରେ ଚେଷ୍ଟା କରୁଛୁ ଯେତିକି ହେଇପାରେ ତାଙ୍କୁ ତାଙ୍କର କାର୍ଯ୍ୟରେ ସହଯୋଗ କରିକି ତାଙ୍କୁ ଟିକେ ସାମାଜିକ ଆମର ଯେନ୍ଟା ଆମର ଭାରତୀୟ ପରମ୍ପରା ହିସାବରେ ଟିକେ ସମସ୍ତଙ୍କୁ ଆଦର କରବାର୍ ଲାଗି, ଟିକେ ତାଙ୍କର ବୋଝ ଦୁଃଖକେ ଟିକେ ସେୟାର କରବାର୍ ଲାଗି ଚେଷ୍ଟା କରୁଛୁ।
ସାର୍, ଯେନ୍ ଘଟଣାଟା ଘଟଲା, ବାଇପାସ୍ ଲାଗି ସବୁ ଘଟଣା ଦୁର୍ଘଟଣା ହେଉଥିବା ରାୟ ଦିନରେ ଖବର ଅଛି, ଆନ୍ଦୋଳନ ହେଉଛି, ଧାରଣା ବି ଦିଆଯାଉଛି, ତାରପରେ ବି ପ୍ରଶାସନ ନେଇପାରବା।
ଏସବୁ ବିଷୟ ତ ଆମେ ଆଜି କିଛି ଏମିତି ଆଲୋଚନା ନେଇ କରି ମୁଁ କିଛି ମନ୍ତବ୍ୟ ଦେବାର୍ ଲାଗି ନେଇ ଚାହେଁ। ଏବେ ବର୍ତ୍ତମାନ କେବଳ ବର୍ତ୍ତମାନ ତାଙ୍କର ପରିବାର କେନ୍ତା କରି କାଲି ଡେଥ୍ ହେଇଛେ, ଆଜି କେନ୍ତା କରି ସେ ପରିବାରର ଟିକେ ସାନ୍ତ୍ୱନା, ସେ ବିଷୟରେ ଏବେ ଆମର ଖାଲି ଚିନ୍ତା।
ଇ ବାଇପାସ୍ରଟା ଟିକେ କହିବି, ମୁଇଁ ଟିକେ କହିବି।
ଅଧିକା ଆମେ କିଛି ସେ ବିଷୟରେ ଆଲୋଚନା ନାଇଁ କରବା। ସେଥିର୍ଲାଗି ସ୍କିଲ୍ଡ ଲୋକମାନେ ଯେନ୍ ପ୍ରଶାସନ ହେଲା କି ଯେନ୍ମାନେ ବେଶୀ ଅନୁଭୂତି ଅଛି, ସେମାନେ ବେହତର କହିପାରିବେ ବୋଲି ମୁଁ ଭାବୁଛି। କିନ୍ତୁ ଏସବୁ ଦୁର୍ଘଟଣା ଗୁଡ଼ାକ ନିହାତି ମାନେ ଅତି ଦୁଃଖଦାୟକ।
ପ୍ରଶାସନ କେ ଆପଣ
ଆର୍ ହେଥିର୍ଲାଗି ଜନସାଧାରଣ, ସରକାର, ପ୍ରଶାସନ ସମସ୍ତଙ୍କର ତରଫରୁ ଯେମିତି ସଜାଗ ହେବେ ଆର୍ ଏପରି ଦୁର୍ଘଟଣା ଯେମିତି ପ୍ରିଭେଣ୍ଟ ହେଇପାରବା, ସେ ଦିଗରେ ସମସ୍ତେ ଆଗକେ ଚିନ୍ତା କରବାର କଥା। ନହେଲେ ଏତେ ପରିବାର ମାନେ ଭୁଷୁଡ଼ି ଯାଉଛେ, ଶୁଣିକରି ବହୁତ ଖରାପ ଲାଗୁଛି।